ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ରାଜ୍ୟ ପାଇଁ ଜାରି ହେଲା ସତର୍କତା। ଶୀତ ଦିନରେ ବି କଲବଲ କରିବ ବାତ୍ୟା, ଦେଇଯିବ ଦୁଃଖ, ରୁହନ୍ତୁ ସତର୍କ। ଅଦିନିଆ ବାତ୍ୟା ପ୍ରଭାବରେ ରାଜ୍ୟର ଏହି ସବୁ ସ୍ଥାନରେ ହେବ ପ୍ରବଳ ବର୍ଷା। ଏହି ସବୁ ଅଞ୍ଚଳରେ ଝଡ଼ ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଏବେ ଶୀତ ଦିନ ସରିନି କି ଖରା ବି ଆରମ୍ଭ ହୋଇନି, କିନ୍ତୁ ଏହାରି ଭିତରେ ମାଡ଼ି ଆସୁଛି ବାତ୍ୟା। ଫଳରେ ବାତ୍ୟାର ନାଁ ଶୁଣିବା ପରେ ଏବେ ଲୋକମାନଙ୍କ ମନରେ ଛନକା ପଶିଛି। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି। ଏବେ ଫେବୃଆରୀ ମାସ ଆରମ୍ଭରୁ ଟାଇଁ ଟାଇଁ ଖରା ଏବଂ ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଅନେକ ସ୍ଥାନରେ ବାତ୍ୟା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବର ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାର ସତର୍କତା ଜାରି କରିଛି। ତେଣୁ ବାତ୍ୟାର କ୍ଷୟକ୍ଷତି ଆକଳନ କରି ଲୋକମାନେ ଚିନ୍ତିତ ରହିପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଆସାମ ଏବଂ ଏହାର ପାଖ ରାଜ୍ୟଗୁଡ଼ିକ ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖାଯାଉଛି, ଯାହାଫଳରେ ଏହି ରାଜ୍ୟଗୁଡ଼ିକରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ମେଘାଳୟ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫେବୃଆରୀ 7 ଏବଂ 8ରେ ମଧ୍ୟ ଏଠାରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। 8 ତାରିଖରୁ 11 ତାରିଖ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ ଝଡ଼ ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସିମଲା, କୁଲୁ, ଲାହୋର ଭଳି ଅନେକ ପର୍ଯ୍ୟଟନ ସ୍ଥାନରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଶନିବାର ଦିନ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସତର୍କତା ଜାରି କରିଛି। ରାଜଧାନୀ ଦିଲ୍ଲୀରେ ପାଗ ଶୁଖିଲା ରହିଥିଲେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ସଂଲଗ୍ନ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ଏବଂ କୁହୁଡ଼ି ଯାହାକି ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିହାରରେ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ବୃଦ୍ଧି ପାଇଛି। ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି ସତର୍କତା ମଧ୍ୟ ଜାରି କରିଛି ଆଇଏମ୍ଡି। କିନ୍ତୁ ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି।